କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଖଡି ପଞ୍ଚାୟତର ବାବା ବିଜେଶ୍ୱରଙ୍କ ସ୍ଥଳୀଠାରେ ମା ହିଙ୍ଗୁଳାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ କରୋନା ମହାମାରୀ ପାଇଁ ନିଡ଼ାମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମହାନଦୀରୁ ମାଙ୍କ କଳସ ଅଣାଯାଇ ଆଜି ସକାଳ 8ଟା 14 ମିନିଟ୍ରେ ମାଙ୍କ ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହୋଇଥିଲା। ଦୀର୍ଘ 63 ବର୍ଷ ଧରି ଉକ୍ତ ଗ୍ରାମରେ ମାଙ୍କ ବିଶ୍ୱଶାନ୍ତି ହିଙ୍ଗୁଳା ଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିଲା ବେଳେ କରୋନା ମହାମାରୀ ପାଇଁ କେବଳ 2 ଜଣ ପଣ୍ଡିତ କର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ରୀତିନୀତି ହୋଇଥିଲା ପୂର୍ଣ୍ଣ। ପୂର୍ଣ୍ଣାହୁତି ପରେ ମାଙ୍କ ଘଟ ମହାନଦୀରେ ବିସର୍ଜନ କରାଯାଇଥିଲା। କଖଡି ହିଙ୍ଗୁଳା ଯଜ୍ଞ କମିଟିର ସଭାପତି ଚନ୍ଦ୍ରଶେଖର ପରିଡ଼ା ଓ କଖଡି ଗାଁ ସଭାପତି ଦିଲୀପ କୁମାର ଛତାର ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପଣ୍ଡିତ ଅଜୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ମାଙ୍କ ପୂର୍ଣ୍ଣାହୁତି ଦିଆଯାଇଥିଲା।
ଯଜ୍ଞ 63 ବର୍ଷରେ ପଦାର୍ପଣ କରିଛି। ଯେଉଁଭଳି ପ୍ରତିବର୍ଷ ଜାକଜମକରେ ହୁଏ, ତାହା ଏ ବର୍ଷ ପୁରା ଫିକା ପଡ଼ିଯାଇଛି। କାହିଁକି ନା ଆଗରେ ଯେଉଁ ମହାମାରୀ ଯାଇଛି, ସାରା ପୃଥିବୀ ବ୍ୟାପୀ ଅଛି, ତାହାକୁ ଆମେ ପ୍ରତିରୋଧ କରିବା ପାଇଁ ସଙ୍ଗେ ସଙ୍ଗେ ଏ ଯଜ୍ଞକୁ ପୁରା ନିରାଡ଼ମ୍ବର କରୁଛୁ। ଅର୍ଥାତ୍ ଜଣେ ବ୍ରାହ୍ମଣକୁ କିଛି ଆହୁତି ଦେଇ ବିଶ୍ୱ ଶାନ୍ତିକୁ, ବିଶ୍ୱକୁ ଶାନ୍ତି ଦେବା ସଙ୍ଗେ ସଙ୍ଗେ ଆମର ପରମ୍ପରା ବଜାୟ ରଖିଛି। ଏହା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ଆମେ ଏହାକୁ ମାନେ କୌଣସି ଲୋକଙ୍କୁ ଆସିବା ପାଇଁ ମଧ୍ୟ ଆମେ ଆହ୍ୱାନ କରୁନାହୁଁ। ଆମେ କର୍ମକର୍ତ୍ତା ସମସ୍ତେ ମିଶି ବୋଧେ 3 ଜଣରେ କି 4 ଜଣ କାର୍ଯ୍ୟ ହେଉଛି ଏବଂ ସରକାରଙ୍କ, ଭାରତ ସରକାର, ଓଡ଼ିଶା ସରକାର ଏବଂ ଗ୍ରାମର ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନଙ୍କର କଥାକୁ ରଖି ଆମେ ସେଇଭଳି କରୁଛୁ। ଏହା ଯେଭଳି କରୋନାକୁ କୌଣସି ପ୍ରକାର ଆଫେକ୍ଟେଡ଼ ନ ହେବ, ସେଥିପାଇଁ ଆମେ ବଦ୍ଧପରିକର ହେଇଛୁ। ଏବଂ ଗାଁର ପ୍ରେସିଡେଣ୍ଟ, ଅନ୍ୟାନ୍ୟ ଯେଉଁମାନେ ଆସିବାର ଥିଲା, ସେମାନେ ଆସିଲେ ମଧ୍ୟ ବହୁତ ଦୂରରେ ରହୁଛନ୍ତି, ଆମ ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। କିନ୍ତୁ ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁ ଯେ ଏଇ ଯଜ୍ଞକୁ ଆମେ ନିରାଡ଼ମ୍ବର କରୁଛୁ, ଆପଣଙ୍କ ସହଯୋଗ କାମ ହେଉଛି ବୋଲି ଏହା କହୁଛୁ।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।